ବର୍ତ୍ତମାନ ଘରମଣି ଫୁଲ ଗୁନ୍ଥୁଛନ୍ତି। ଆଉ ଦୀପାବଳି ଆଜି, ଆଉ ପୂଜା ହବ, ଘରେ ବି ପୂଜା ହବ, ଦୋକାନ ବି ପୂଜା ହବ। ଘରମଣି ବର୍ତ୍ତମାନ ଫୁଟେଇବାକୁ ଯାଉଛନ୍ତି। ଆମ ଘରମଣି, ଆମ ଘରମଣି ପୁରା ଗୋବର ଲିପି ଦେଇଛନ୍ତି, ଯାହାକି ଆପଣମାନେ ଭାବୁଥିବେ ଗୋବର ମାନେ ଏ ଗୋବର ନୁହଁ। ହାଇଦ୍ରାବାଦରେ ତ ଗୋବର ମିଳିବା ବହୁତ ଅସମ୍ଭବ। ଆଉ ଅସମ୍ଭବ ମାନେ କ'ଣ, ବହୁତ ଚେଷ୍ଟା କଲେ କୁଆଡ଼େ ବହୁତ ଦୂରକୁ ଗଲେ ମିଳିପାରେ। କିନ୍ତୁ ଏଠି ଗୋଟେ କଲର୍ ମିଳୁଛି ପ୍ୟାକେଟ୍, 10 ଟଙ୍କା ଦାମ ତା'ର। ମାନେ ଆମ ଦୋକାନରେ ମଧ୍ୟ ତାକୁ ବିକା ହେଉଛି। ମାନେ ଗୋଟେ ବକେଟ୍ରେ ଯଦି 2ଟା କଲର୍ ପ୍ୟାକେଟ୍ ମିଶାଇ ଦେଲେ ସେ ପୁରା ଗୋବରର କଲର୍ ଆସିଯିବ, ଯାହାକି ପ୍ରାୟ ଲୋକମାନେ ଏଠି ତାକୁ ୟୁଜ୍ କରୁଛନ୍ତି। ଶୁଭ ଦୀପାବଳି, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଶୁଭ ସକାଳ। ଆଜି ଆଲୋକର ପର୍ବ ଦୀପାବଳି। ଦୀପାବଳି ଉପଲକ୍ଷେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଘରମଣି ଫୁଲ ଗୁନ୍ଥୁଛନ୍ତି। ଆଉ ଦୀପାବଳି ଆଜି, ଆଉ ପୂଜା ହେବ, ଘରେ ବି ପୂଜା ହେବ, ଦୋକାନ ବି ପୂଜା ହେବ। ଫୁଲ ଏଠି ବର୍ତ୍ତମାନକୁ ଆପଣମାନେ ଯାହାକି ଦେଖିଲେ, ଗତକାଲି ମୁଁ ଫୁଲ ଆଣିଥିଲି, କିଲୋ 100 ଟଙ୍କା ଲେଖେ ଗେଣ୍ଡୁ ଫୁଲ। ଇଏ କ'ଣ ଘରମଣି ଫୁଲ ଗୁନ୍ଥା ଚାଲିଛି। ଆଉ କିଛି କୁହ। ଦୀପାବଳିରେ ପୁରା ବ୍ୟୁଟିଫୁଲ୍ ହେଇଯାଇଛନ୍ତି ଘରମଣି, ଆପଣମାନେ ଦେଖିପାରୁଥିବେ। ଆଉ ଫୁଲ ଗୁନ୍ଥା ହେଉଛି, ଆହୁରି ଏତିଟା ଫୁଲ ଅଛି। ଘରମଣି କିଛି କୁହ। ଘରମଣି ହ୍ୟାପି ଦିୱାଲି କହୁଛନ୍ତି।
ଯାହାକି ଆପଣମାନେ ଦେଖିପାରୁଛନ୍ତି, ସନ୍ତୋଷ ପାଇଁ ଆମର ଦୀପାବଳି ଉପଲକ୍ଷେ ବାଣ, ଏତିକ ବାଣ ଆସିଛି। ଆଉ ମୁଁ କହୁଛି, ମାନେ ଇଏ ଆମର ପ୍ରିୟଙ୍କା ଘରମଣି, ଆକୁ ସୁରସୁର କରିବେ, ବୁଝିଲେ। ତାପରେ ଏଇଟା ଗୋଟେ ପ୍ରିୟଙ୍କା ଘରମଣି ପ୍ଲସ୍ ଯିଏ ବି କରିପାରିବେ। ଇଏ ଗୋଟେ ପ୍ରକାର ବାଣ, ଇଏ 3 ପ୍ୟାକେଟ୍ ଆସିଛି। ଆଉ ଇଏ ସାପ ବାଣ, ହାଇଦ୍ରାବାଦରେ ଇଏ ସାପ ବାଣ ଆପଣ ଯାହା ଦେଖୁଛନ୍ତି, ମାନେ ଇଏ ହାଇଦ୍ରାବାଦର ବାଣ, ଆମ ଓଡ଼ିଶାର ନୁହଁ। ସନ୍ତୋଷ ପାଇଁ, ଆମ ଘର ପାଇଁ ବାଣ ଆସିଛି। ଆଉ ଇଏ ଆଟମ ବମ୍, ସନ୍ତୋଷର ପସନ୍ଦ ଇଏ। ମାନେ ଯାହାକି ଆପଣମାନେ ଦେଖିପାରୁଛନ୍ତି, ବହୁତ ଜୋରରେ ଆବାଜ ହବ ଭାଇ, ମୋତେ ଭାରି ଡର, ଏତେ ଆବାଜ ଆସିବ କୁହନ ଭାଇ। ଇଏ ରଖିଦେଲା। ଆଉ ଏଇଟା ମାଚିସି ବାଣ ଦିଆସିଲି, ଆଉ ଆପଣମାନେ ତ ଜାଣିଛନ୍ତି। ପ୍ଲସ୍ ଏଇଟା ଗୋଟେ ଅଛି, କ'ଣ ଏଇଟା? ଏ ଗଛ ବାଣ ଇଏ, ମାନେ ଏଠି କହୁଛନ୍ତି ତାକୁ କ'ଣ, ସୁଚିବୁଡ଼ି ଝାଡ଼ ଓରା କହୁଛନ୍ତି ଏଇଠି। ଇଏ ବଡ଼ର ଇଏଟା ଅଛି, ପ୍ଲସ୍ ଏଇଠି ଛୋଟ ବି ଅଛି, ତାର ଛୋଟ ବି ଅଛି। ଆର 3 ପ୍ୟାକେଟ୍ ଆସିଛି। ଆଉ ବଡ଼ ଗୋଟେ ପ୍ୟାକେଟ୍ ଆଉ ଛୋଟ 3 ପ୍ୟାକେଟ୍, ପୁରା 4 ପ୍ୟାକେଟ୍ ଆସିଛି। ଏଇଟା କୁମ୍ପି କହୁଛନ୍ତି, ଏଇଟା ଲକ୍ଷ୍ମୀ ଆଟମ୍ ବମ୍। ଲକ୍ଷ୍ମୀ ମାନେ ଇଏ ଗୋଟେ ଆଉ ଇଏ ଗୋଟେ ପ୍ରକାର ବାଣ। ତାଥିରୁ ଇଏ ବମ୍, ଆଟମ୍ ବମ୍, ଇଏ ଆଟମ୍ ବମ୍, ଇଏ ବୁଲେଟ୍ ବମ୍, ଇଏ ବୁଲେଟ୍ ବମ୍। ଏଠି ସବୁ ମିଳୁଛି ଆଉ ହାଇଦ୍ରାବାଦରେ ଏସବୁ। ଆଉ ଇଏ ବି ବୁଲେଟ୍ ବମ୍, ଇଏ ଗୋଟେ ପ୍ରକାର ସାଉଣ୍ଡ ଆସିବ। ଏଇଟା 2 ପ୍ୟାକେଟ୍ ଅଛି ଆର। ଏଇଟା ରହିଲା ବମ୍, କ୍ଲାସିକ୍ ବମ୍, ଇଏ ଗୋଟେ ପ୍ରକାର ବି ସାଉଣ୍ଡ ଆସିବ। ଆଉ ମାନେ ସେଟା ବଡ଼, ଏଇଟା ତାର ଟିକେ ଛୋଟ। ତାପରେ ଆମେ ଏ ପ୍ରଥମ ବର୍ଷ 2024ରେ ଆମେ ଯାହାକି ଗୋଟେ ନୂଆ ବାଣ ଦେଖିଲୁ, ଆଗରୁ ନଥିଲା, ତାହା ହେଉଛି ଏଇ ବାଣଟା। 2 ପ୍ୟାକେଟ୍ ଆସିଛି ଏଇଟା, ଆପଣମାନେ ଦେଖିପାରୁଛନ୍ତି, ଆଗରୁ ନଥିଲା ଇଏ। ଏଇଟା ତା ନାଁ ହେଉଛି ବିଡ଼ି ବମ୍। ଏଇଠି ଯାହା ବି କହୁଛନ୍ତି, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି ହେଇଛି ଏ ବର୍ଷ। ମାନେ ଏଇଟାକୁ ବାହାର କରିବ, ଆଉ ଏଠି ଆର 2 ସାଇଡ଼୍ ଥାଉଛି, ବାରୁଦ ଯେଉଁ ସାଇଡ଼୍ ରହୁଛି ଏ ସାଇଡ଼୍ ଅଛି, ଏଇଟା ରଗଡ଼ିବ ଖାଲି ବାସ୍। ମାଚିସଟା ଏଇଟା ଅଛି, ଏଇଟା ରଗଡ଼ିବ, ଟିକେ ସୁରୁକିନା ଫିଙ୍ଗିଦେବ, ଠାଇ ସାଉଣ୍ଡ ଆସିବ ବାସ୍। ଏଇଟା ଗୋଟେ ନୂଆ ଆସିଛି 2024ରେ ବାଣ। ଆଉ ମିର୍ଚି ବମ୍ ଯେଉଁ ଛୋଟ ଛୋଟ, ସେଇଟା ସିଆଡ଼େ ଅଛି, ମୁଁ ସେଇଟାକୁ ମଧ୍ୟ ଦେଖେଇବି ଆପଣମାନଙ୍କୁ। ଇଏ ଗୋଟେ ହେଲା। ତାପରେ ଇଏ 2 ପ୍ୟାକେଟ୍ ହେଇଗଲା। ଆଉ ଓରା ତ ରିଲ୍ ଆପଣମାନେ ଜାଣିଛନ୍ତି ଗନ୍ରେ ପକେଇବାକୁ। ଓରା ଆମର ଗୋଟେ ଗନ୍ ଅଛି, ସେ ପୁରୁଣା ଗନ୍ରେ ତାকে ପକେଇବ, ପ୍ରିୟଙ୍କା ଦାସ କରିବ। ଚକ୍ର ବାଣ ଏଇଟା ଅଛି, ମାତ୍ର 3 ପିସ୍ ଆସିଛି ଏ ଆଥିରୁ, ଆଉ ଅଧିକ ଅଣା ହେଇନି। ଏଇଟା ଭୁଲ ଭାଲ ହେଇଗଲା କି କ'ଣ, ଦେଲାନି କି ଧରା ପଡ଼ିଲାନି, ପ୍ୟାକେଟ୍ କୁହାଯାଇଥିଲା, ତାହେଲେ 3ଟା ଏକା ଅଛି। ଆଉ ଏଇଟା ତ ଜାଣିଛନ୍ତି ସୁରସୁରବତୀ, ଆଉ ଇଏ ବି ଆସିଛି। ଆଉ ସିଆଡ଼େ କିଛି ବମ୍ ହେଲେ ଅଛି। ଆଉ ଏତିକ ବାଣ ଫୁଟେଇବ ଆଜି ସନ୍ତୋଷ ପ୍ଲସ୍ ଆମ ଘରେ ସମସ୍ତେ ମିଶିକି ଫୁଟେଇଦେବା, ବାସ୍ ଦୀପାବଳିଟା ପାଳନ କରିଦେବା। ବର୍ତ୍ତମାନକୁ ପୂଜା ପାଇଁ ରେଡ଼ି ହେଉଛି ସବୁ, ଆଉ ଘର ମଣି ରେଡ଼ି କରୁଛନ୍ତି, ଦୀପ ମଧ୍ୟ ରେଡ଼ି ହେଉଛି। କେଉଁ ଘରମଣି ଆଜି ବାଣ ଫୁଟେଇବ ନା ନାଇଁ କୁହ? ଫୁଟେଇବ ନା?
ଫୁଟା ହବ।
ଫୁଟା ହବ? କ୍ୟାମେରା ଟିକେ ଅନେଇ କୁହ। ବର୍ତ୍ତମାନକୁ 6ଟା ହେଇଗଲାଣି, ଆଉ ଆମ ଘରମଣି ଦୀପ ଲଗେଇଦେଲେ।
ଏଇଠିକି ଆସ, ଏଇଠିକି ଆସ, ଭିଡ଼ିଓ କରିବୁ। ଘର ବାଣୀ ବର୍ତ୍ତମାନ ଫୁଟେଇବାକୁ ଯାଉଛନ୍ତି। ଆମ ଘର ବାଣୀ ଫୁଟେଇବାକୁ ଯାଉଛନ୍ତି।